ଆଜି ଆମ ଘରେ ଗୋଟେ ପୂଜା ଅଛି ବୋଲି ତମର ମନେ ଅଛି ନା ନାହିଁ? ହଁ,
ମୋର ସବୁ ମନେ ଅଛି ଆୟୁଷ, ସବୁ। ଆଉ ସେଇଥିପାଇଁ ତ ମୁଁ ଏମିତି ସଜବାଜ ହେଇ ଅଛି।
What? ତମେ ଇଏ କ'ଣ କହୁଛ କେଟି?
ମୁଁ ସତ କହୁଛି ଆୟୁଷ, ଏକଦମ ସତ କଥା ହିଁ କହୁଛି। ଆଚ୍ଛା ମତେ କହିଲ, ଆମେ ଦଶହରାରେ କାହିଁକି ସମସ୍ତେ ନୂଆ ଲୁଗା ପିନ୍ଧୁ, ଫଳମୂଳ ମିଷ୍ଟାନ୍ନ ବାଣ୍ଟୁ? କାହିଁକି ନା ସେଦିନ ରାବଣର ବଧ ହେଇଥିଲା। ଆଉ ମୋ ମତରେ କାଲି ଆମ ଘରେ ଗୋଟେ ରାବଣର ବଧ ହେଇଛି। ତମେ ନିଜେ କହୁନ, ମୁଁ ଭୁଲ କହିଲି ନା ଠିକ? ଆୟୁଷ, ଥରେ ଭାବିଛ ବିକ୍ରାନ୍ତଙ୍କର କେତେ ଖରାପ ନଜର ଥିଲା ମୋ ଉପରେ? ସେ ସମସ୍ତଙ୍କୁ ଖାଲି ଟେନସନ ହିଁ ଦେଇ ଚାଲୁଥିଲେ। ଆଉ କାଲି ତ ସେ ସବୁ ସୀମା ପାର କରିଗଲେ। ଛି, କେତେ ନୀଚ ଥିଲା ତାଙ୍କ ଭାବନା। ତମେ ତ ନିଜେ କୁହ ଆୟୁଷ, ସେଇଭଳି ଲୋକର ଡେଥରେ ମତେ ହସିବା ଦରକାର ନା କାନ୍ଦିବା ଦରକାର?
କେଟି, ତମେ ଏ କଥା କହୁଛ? ତମେ ଆରେ ତମେ ତ ଅନ୍ୟକୁ କ୍ଷମା କରିଦେବାରେ ବିଶ୍ୱାସ ରଖ ନା, ତାହେଲେ ଆଜି ଏମିତି କଥା କ'ଣ ପାଇଁ କହୁଛ? ହଁ, ଆଉ ତା ଛଡ଼ା କେଟି, ବିକ୍ରାନ୍ତଙ୍କର ଏବେ ଡେଥ୍ ହେଇସାରିଛି, ଆଟଲିଷ୍ଟ ଏବେ ତ ତାଙ୍କୁ ତମେ କ୍ଷମା କରିଦିଅ। ହଁ, ଚାଲ ତଳକୁ ଚାଲ, ମୋ ସହିତ ଚାଲ।
ସରି ଆୟୁଷ, ମୁଁ ଯାଇପାରିବିନି। ପ୍ଲିଜ ଆୟୁଷ, ପ୍ଲିଜ ସେମିତି କରନି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମୋତେ ଲାଗୁଛି ମ୍ୟୁଜିକ୍ ସିଷ୍ଟମ୍ ବୋଧେ କିଛି ଗୋଟେ ଖରାପ ହେଇଯାଇଛି। ମୁଁ ଗଲି ଆଉ ଆସିଲି ସାଙ୍ଗେ ସାଙ୍ଗେ।
ଆୟୁଷ, ତମେ ଏମିତି କାହିଁକି କରୁଛ ମୁଁ କିଛି ବୁଝିପାରୁନି।
ଆଉ ତମେ କାହିଁ ଏମିତି ବିହେଭ୍ କରିଚାଲିଛ? ହଁ
କେଟି, ତୁ ଏ କ'ଣ କରୁଛୁ? ଏଠି ମ୍ୟୁଜିକ୍ କାହିଁ ବାଜୁଛି? ତା ଛଡ଼ା ତୁ ପୂଜା ପାଇଁ ଏଯାଏ ରେଡି କାହିଁ ହେଇନୁ?
ମା, ବିକ୍ରାନ୍ତଙ୍କର କୌଣସି ଗୋଟେ ବି ପୂଜାରେ ମୋର ସାମିଲ ହବାର ନାହିଁ, କାହିଁକି ନା ସେ ଗୋଟେ ମଣିଷ ନଥିଲେ, ସେ ରାବଣ ଥିଲେ। ତାଙ୍କ ପାଇଁ ଶୋକ ସଭା ନୁହଁ, ସେଲିବ୍ରେଟ କରିବା ଦରକାର। ଯାହା ପାଇଁ ଯୋଉଟା ଠିକ ତା ପାଇଁ ସେଇଟା ହବା ଦରକାର।
କେଟି, ବିକ୍ରାନ୍ତ ଯେମିତି ଥିଲା ଥିଲା, କିନ୍ତୁ ଏବେ ସେ ମରିଯାଇଛି। ସେ ଏବେ ଆଉ ଏଇ ଦୁନିଆରେ ନାହିଁ। ତେଣୁ ତା ବିଷୟରେ ଏବେ କିଛି ବି ଖରାପ କହିବା ଆଦୌ ଉଚିତ ନୁହେଁ।
ମା, ଏଠି ଆମେ ଭୁଲ କରିଦଉ ଆଉ ବହୁତ ଶୀଘ୍ର ଭୁଲି ବି ଯାଉ। ଯଦି ଆମେ ଏମିତି କରି ଚାଲନ୍ତି ନା, ତାହେଲେ ବହୁତ ଶୀଘ୍ର ଆଉ ଗୋଟେ ନୂଆ ବିକ୍ରାନ୍ତ ପୁଣି ଥରେ ଜନ୍ମ ହେଇଯିବେ।
ଦେଖ କେଟି, ମୁଁ କିଛି ଜାଣିନି, କିଛି ବୁଝିନି। ତତେ ଏବେ ପୂଜାକୁ ଯିବା ପାଇଁ ହିଁ ହବ, ବାସ୍।
ଠିକ ଅଛି, ମୁଁ ଆସିବି, ହେଲେ ତମେ ମୋର ଏଇ ଶାଢ଼ୀ ବିଷୟରେ କିଛି ବି କହିବନି। ପୂଜା ହିଁ ତ କରିବାର ଅଛି ନା।
ଝିଅକୁ ତ ଆଜି ଧଳା ଶାଢ଼ୀ ପିନ୍ଧିବାର ଥିଲା, ଇଏ ଏମିତି କେମିତି ପିନ୍ଧିକି ପଳେଇ ଆସିଲା?
ଆଶ୍ଚର୍ଯ୍ୟ, କେତେ ପୁଣି ଏମିତି ଅବସ୍ଥାରେ କେମିତି ଏଇଟା ସମ୍ଭବ? ଆଜି ଭଳି ଦିନରେ ତାକୁ ଏମିତି ଅବସ୍ଥାରେ ଦେଖିଲେ ସମସ୍ତେ କ'ଣ ଭାବିବେ? ନାଇଁ ନାଇଁ, ଏଇଟା ଠିକ୍ ହେଲାନି।
ଏ କେଟିରେ କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ?
ଜାଣି ଆଜିକାଲି ପିଲାଙ୍କର ମତିଗତି ଠିକ୍ ନାହିଁ, ସେମାନେ ଯାହା ଭାବିବେ ସେୟା କରିବେ।
ଆପଣମାନଙ୍କର ମୋ ଲୁଗା, I mean ମୋ ଡ୍ରେସ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି କି? କିଛି କହୁନାହାନ୍ତି କାହିଁକି? ଓ, ମୁଁ ଧଳା ଲୁଗା ପିନ୍ଧିନି ବୋଲି ଆପଣମାନେ ସମସ୍ତେ ଏମିତି ରିଆକ୍ଟ କରୁଛନ୍ତି? ହଁ, ଠିକ୍ କହିଲେ ନା ମୁଁ?
ମାରେ, ଆଜି ପୁରା ଶୋକସଭା ମନା ହଉଛି, ତମର ଆଜି ଏଠିକି ଧଳା ଶାଢ଼ୀ ପିନ୍ଧିକିରି ଆସିବାର ଥିଲା ନା?
ଆଣ୍ଟି, ଏସବୁ ଆମେ ବନେଇଥିବା ନୀତି ନିୟମ, ନହେଲେ ରଙ୍ଗରେ କ'ଣ ଅଛି? ସେ ଧଳା ହଉ କି ଲାଲି, ରଙ୍ଗ ତ ରଙ୍ଗ ନା। ଯେତେ ବି ବଡ଼ ଶୋକ ପାଳନ କରାଯାଉ ନା କାହିଁକି, ଯେତେ ବଡ଼ ଶୋକସଭା ଆୟୋଜନ କରାଯାଉ ନା କାହିଁକି, ହେଲେ ଆଣ୍ଟି, ଆପଣ କ'ଣ ଆପଣଙ୍କ ଚୁଟିର ରଙ୍ଗ, ଆଖିର ରଙ୍ଗ ଆଉ ସ୍କିନ୍ର ରଙ୍ଗକୁ ହ୍ୱାଇଟ୍ କରିଦେଇ ପାରିବେ? ଆପଣ କ'ଣ ଆପଣଙ୍କ ଘରର ରଙ୍ଗକୁ ହ୍ୱାଇଟ୍ କରିଦେଇ ପାରିବେ? କୁହନ୍ତୁ, କରିପାରିବେ? ଆଉ ତା ଛଡ଼ା ଏଠି ଯାହାଙ୍କ ଶୋକସଭା ପାଳନ କରାଯିବା ପାଇଁ ପ୍ରସ୍ତୁତ କରାଯାଇଛି, ସିଏ କୋଉଠି ଭଲ ଲୋକ ଥିଲେ କି? ସିଏ ଗୋଟେ ନିହାତି ଖରାପ ଲୋକ ଥିଲେ।
ବସ୍ କେଟି ବସ୍। ମୋ ଭାଇର ଡେଥକୁ ନେଇକି ତୁ ଥଟ୍ଟା ମଜା କରୁଛୁ? ହଁ, ଆରେ ତୁ ନିଜେ ବୁଝିପାରୁଛୁ ତ ତୁ ଏସବୁ କଣ କହିଯାଉଛୁ? ମଜା କରୁଛୁ?
କାଇଁ, ମୁଁ କୋଉଠି କ'ଣ ଭୁଲ କହିଦେଲି କି? ତମ ଭାଇ କ'ଣ ଜଣେ ସତରେ ଭଲ ମଣିଷ ଥିଲେ? ହଁ, କୁହ।
ଆଟଲିଷ୍ଟ ସେ ତୋଠୁ ବହୁତ ହି ଭଲ ଥିଲା। ଆରେ ସିଏ ତୋ ଭଳିଆ ଲୋକଙ୍କ ଡେଥରେ ତାଣ୍ଡବ ତ କରୁନଥିଲା।
ଠିକ ଠିକ କହିଲ ତମେ ଛନ୍ଦିତା। ତାଙ୍କର ତାଣ୍ଡବ କରିବା କ'ଣ ଦରକାର? ସିଏ ତ ଡାଇରେକ୍ଟ ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦଉଥିଲେ ନା।
ମୋ ବିକ୍ରାନ୍ତ ମରିଗଲା ପରେ ବି ଏମାନେ ତାକୁ ଶାନ୍ତିରେ ରହିବାକୁ ଦେବେନି।
ବିକ୍ରାନ୍ତ ଏ ଘରେ ଜଣେ ପୁଅ ଥିଲେ, ସେ କଥା ଏକଦମ ସତ। ହେଲେ ତାଙ୍କ ପାଇଁ ଏ ଘର ଯେ କେତେ ଅଶାନ୍ତି ହଉଥିଲା, ସେଇଟା ବି ବେଶ ଭଲ ଭାବରେ ସମସ୍ତଙ୍କୁ ଜଣା।
ମୋ ଭାଇ ବିଷୟରେ ଥିବା ତୋର ଏ ନିଜ ଭାବନାକୁ ତୁ ତ ନିଜ ପାଖରେ ରଖ। ତୋର ଏ ଭାବନାକୁ କାହା ଉପରେ ଏମିତି ଲଦି ଦବାଟା ଆଦୌ ଠିକ ନୁହଁ। ଆଉ ଶୁଣ, ମୁଁ କହୁଛି, ହଁ, ମୋ ଭାଇ ସବୁଠାରୁ ଭଲ ମଣିଷ ଥିଲା।
ଓ, ସେଇଥିପାଇଁ ତାହେଲେ ତାଙ୍କ ଖରାପ ନଜର ମୋ ଉପରେ ଥିଲା ନା କ'ଣ?
ମୋ ଭାଇର କୌଣସି ଖରାପ ନଜର ନଥିଲା, ହେଲା? ଆରେ ମୋ ଭାଇ ତ ତତେ ବହୁତ ଭଲ ପାଉଥିଲା, ବହୁତ। ତୁ କଣ କଲୁ ଜାଣିଛୁ? ତୁ ମୋ ଭାଇ ସହିତ ବିଶ୍ୱାସଘାତ କଲୁ, ତାଙ୍କୁ ଧୋକା ଦେଲୁ, ଧୋକା।
ଆଉ କାହା ପାଇଁ ଦେଲୁ? ହଁ, ଏ ଆୟୁଷ ପାଇଁ, ଏ ଆୟୁଷ ପାଇଁ। ତୁ ମୋ ଭାଇ ସହିତ ଧୋକା କରୁଛୁ ତୁ।
ଛନ୍ଦିତା, କେଟି, କ'ଣ ଏସବୁ ହଉଛି? ଆଜି ପରିକା ଦିନରେ ଏମିତି ସବୁ ଯୁକ୍ତିତର୍କ କରି କଥାବାର୍ତ୍ତା କରନ୍ତି?
ଯୁକ୍ତି ନୁହଁ ଜେଜେବାପା, ଯୋଉଟା ସତ ମୁଁ ସେଇଟା ହିଁ କହିଛି। ମୁଁ କେବଳ ସତ ହିଁ କହିଛି।
ତୁ ସବୁ ମିଛ କଥା କହୁଛୁ, ସବୁ ମିଛ।
ଓହୋ ଛନ୍ଦିତା, ତୁ ଟିକେ ଚୁପ୍ ରହିଲେ ହବନି?
କାହିଁକି ଚୁପ୍ ରହିବି ଚନ୍ଦନ ଅଙ୍କଲ? ହଁ, କାହିଁକି ରହିବି? କେଟି ଆପଣଙ୍କ ଝିଅ ବୋଲି। ହଁ
ଛନ୍ଦିତା, ତୁ କହୁ କହୁ କ'ଣ ସବୁ କହିଯାଉଛୁ, ଟିକେ ଖିଆଲ ଅଛି ତ?
ମୋର ସବୁ ଖିଆଲ ଅଛି ତୁଳସୀ ଆଣ୍ଟି, ସବୁ। ଏ କଥା ଆପଣ ମତେ ନ କହିକି ଆପଣଙ୍କ ଗେଲି ଝିଅକୁ କୁହନ୍ତୁ।
ବୁଝେଇବେ କ'ଣ ଛନ୍ଦିତା? ସତ କଥାଟା କାହାରିକୁ ବୁଝାଯାଏନି, ସେଇଟା ସମସ୍ତଙ୍କୁ ଜଳେ ଜଳେ ହେଇକି ଦେଖାଯାଏ ଆଉ ମହ ମହ ହେଇକି ବାସେ।
ବହୁତ ହି ବଡ଼ ଭୁଲ କରିଦେଲୁ ତୁ କେଟି, ବହୁତ ହି ବଡ଼ ଭୁଲ କରିଦେଲୁ। ମୋ ଭାଇର ଡେଥରେ ତୁ ଏମିତି ଗେଟଅପ୍ରେ ଆସିକି ବହୁତ ହି ବଡ଼ ଭୁଲ କରିଦେଲୁ।
ଛନ୍ଦିତା, ଏଇଟା ମୋ ଘର। ମୁଁ ଭୁଲ କଲି କି ଠିକ କଲି ସେଇଟା ମୋ ଉପରେ ଡିପେଣ୍ଡ କରେ। ତମେ କହିଲ କ'ଣ ମୁଁ ମାନିଯିବି?
ଛାଡ଼ନା କେଟି, ଯାହା କହିବା କଥା ତୁ ଯଥେଷ୍ଟ କହିସାରିଲୁଣି। ଏ ଟପିକ୍ ଉପରେ ଆଉ ତୁ ବେଶୀ କିଛି କହନି। ରହିଯା, ରହିଯା କେଟି।
କାହିଁକି ଚୁପ୍ ରହିବି ସୁବିଧି? ମୋ ଘରେ ମୁଁ କାହିଁକି ଚୁପ୍ ରହିବି? କହ, କ'ଣ ଡରିକି ଚୁପ୍ ରହିବି?
କଣ କହିଲୁ କେଟି? ହଁ, କଣ କହିଲୁ? ମୋ ଘର, ହଁ ମୋ ଘର। ଭୁଲି ଯା କେଟି, ଭୁଲି ଯା। ତୋର ଏବେ ଏଠି ଆଉ କିଛି ବି ନାହିଁ। ଯୋଉଟା ତୋ ନାଁରେ ହବାର ଥିଲା ସେ ଘରଟା ଏବେ ମୋ ନାଁରେ ହେଇଯାଇଛି, ମୋ ନାଁରେ। ଚନ୍ଦନ ଅଙ୍କଲ ନିଜେ ଘରଟାକୁ ମୋ ନାଁରେ କରିଦେଇଛନ୍ତି। I am the biggest stakeholder. କହିଲା କଣ ନା ମୋ ଘର, ଘର ନା ଠେଙ୍ଗା।
କେଟି, କେଟି,
ଆୟୁଷ, ତମେ କେଟିକୁ ରୁମକୁ ନେଇଯାଅ ଜଲ୍ଦି।
ଛାଡ଼ନ୍ତୁ, ସେସବୁ କଥାକୁ ଭୁଲି ଯାଆନ୍ତୁ। ଯାହା ହେବା କଥା ତ ହେଇଗଲାଣି। ନନା, ଚାଲନ୍ତୁ ପୂଜା ଆରମ୍ଭ କରିବା।
ଦେଖ ଛନ୍ଦିତା, ତୁ ଆଉ କିଛି ଭାବେ ନା, ସେସବୁ କଥା ଛାଡ଼, ପୂଜାରେ ବସ ବସ। ଆ ଆ ଆ ଆ ବ ବ ବସ।
ଏଇଠି ବସିଲ, ବସ ଆରାମସେ।
ଆୟୁଷ, ଆଜିର ପୂଜା।
ପୂଜା କଥା ତମେ ନ କହିଲେ ହିଁ ଭଲ। କେଟି, କେଟି, କ'ଣ ଦରକାର ଥିଲା ସମସ୍ତଙ୍କ କ'ଣ ଏମିତି କଥାବାର୍ତ୍ତା କରିବ, କୁହ ମୋତେ?
କ'ଣଟା ମୁଁ ଏମିତି କହିଲି କି?
ଦେଖ କେଟି, ଏମିତି ବିହେଭ୍ କରନି ଯେମିତି ତମେ କିଛି ବି ଜାଣିନ। ଆରେ ମୁଁ ମାନୁଛି ବିକ୍ରାନ୍ତ ଭଲ ମଣିଷ ନଥିଲେ, ତାଙ୍କର ତମ ପ୍ରତି ଖରାପ ନଜର ଥିଲା, ଏ ଘରର ଅମଙ୍ଗଳ ଚାହୁଁଥିଲେ। ତା ବୋଲି କ'ଣ ଧଳା ଶାଢ଼ୀ ପିନ୍ଧି ପୂଜାକୁ ଚାଲିଥିଲେ ତମର କ'ଣଟା ହେଇଥାନ୍ତା? ମୋତେ କୁହ, ତମର କ'ଣଟା ଅସୁବିଧା ହେଇଥାନ୍ତା, କୁହ ମୋତେ?
ହେଲେ ମୁଁ ତ ସେମିତି କିଛି କରିନାହିଁ କି କହିବି ବି ନାହିଁ।
ନାଇଁ, କେଟି ଏମିତି କେବେ ବିହେଭ୍ କରିପାରେ ନା। ମୁଁ ତ ଭାବିଲା ବେଳକୁ ମୋର ବିଶ୍ୱାସ ହଉନି। ତମେ କୁହ ଚନ୍ଦନ, କେଟିକୁ ଏମିତି କଥା ହବାର ତମେ କେବେ ଦେଖିଛ?
ତମର କ'ଣ ସତରେ କିଛି ମନେ ନାହିଁ କେଟି? ଆରେ ତମେ ପା ଛାତ ଉପରେ ଲାଉଡ ମ୍ୟୁଜିକ୍ ପ୍ଲେ କରି ଗୀତ ଗୁଣଗୁଣଉଥିଲ, ତଳେ ଇଏ କଲରଫୁଲ ଶାଢ଼ୀ ପିନ୍ଧିକି ପୂଜାକୁ ଯାଇଥିଲ, ସେଠି ଛନ୍ତା ସହିତ ଝଗଡ଼ା କରିଥିଲ, ବିକ୍ରାନ୍ତଙ୍କ ନାଁରେ ଇଆଡ଼େ ସିଆଡ଼ୁ ଗପିଥିଲ। ତମର କ'ଣ ସତରେ କିଛି ମନେ ନାହିଁ?
ମ୍ୟୁଜିକ୍, କଲରଫୁଲ ଶାଢ଼ୀ, କ'ଣ ଏସବୁ? କ'ଣ ଏସବୁ ମୁଁ କିଛି ବୁଝିପାରୁନି।
ବୋଧେ କେଟି ବେହୋସ ହେଇଯିବା ଯୋଗୁଁ ସେସବୁ କଥାକୁ ଭୁଲି ଯାଇଥିବେ। ହଉ ହେଲା ହେଲା, ଛାଡ଼ ଛାଡ଼, ତମେ କାନ୍ଦନି ପ୍ଲିଜ୍, ଆଉ କାନ୍ଦନି, କାନ୍ଦନି ନା, କାନ୍ଦନି। ବାବା, ପୂଜା ସରିଗଲାଣି, ତମେ ଏବେ ରିଲାକ୍ସ ହେଇଯାଅ। କାନ୍ଦନି ପ୍ଲିଜ୍, କାନ୍ଦନି, କାନ୍ଦନି, କାନ୍ଦନି। ହଉ ଶୁଣ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ବାପା ମାଙ୍କୁ କହିଦେଇ ଆସିଛି ଯେ ତମେ ଉଠିଗଲଣି ବୋଲି। ହଁ, ଆଉ ଶୁଣ, ତମେ ଏଇଠି ହିଁ ଥିବ, କୁଆଡ଼େ ବି ଯିବନି। ମୁଁ ଏଇ ଗଲି ଆଉ ଏଇ ଆସିଲି, ଫ୍ରେଶ୍ ଏୟାର ନିଅ, ହେଲା? ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ହେଲା?
ସତରେ କ'ଣ ମୁଁ ଆଜି ପୂଜାରେ ଏଇ କଲରଫୁଲ ଶାଢ଼ୀ ପିନ୍ଧିକି ଯାଇଥିଲି? ମୁଁ କେମିତି ଏମିତି କରିପାରିଲି? କେମିତି?
ତୁଳସୀ, ତମେ ଯାହା ସବୁ କହୁଛ ସେ କଥା ଠିକ୍ ଯେ, ହେଲେ କେଟି ମୋତେ ଯାହା ସବୁ ବିକ୍ରାନ୍ତ ବିଷୟରେ କହୁଥିଲା ସେ ବି କିଛି ଭୁଲ କହୁନଥିଲା। ସେ ଯାହା ସବୁ କହୁଥିଲା ଏକଦମ ଠିକ୍ କହୁଥିଲା। ବିକ୍ରାନ୍ତ ଏ ଘରକୁ ବର୍ବାଦ କରିବା ପାଇଁ ସେ ବହୁତ କିଛି ଜଘନ୍ୟ କାମ କରିଚାଲିଥିଲା।
ହଁ, ସେ କଥା ତ ଠିକ୍, ହେଲେ ମୋ ପଏଣ୍ଟଟା ସେଠି ନୁହେଁ। ମୋ ପଏଣ୍ଟଟା ହେଉଛି କେଟି ପାଖରେ। କେଟି ଯୋଉ ପରିବେଶ ଭିତରେ ଏସବୁ କଥା କହୁଥିଲା, ଯୋଉ ସୁଯୋଗକୁ ସେ ସଦୁପଯୋଗ କରୁଥିଲା, ସେଟା ଠିକ୍ ନଥିଲା, ଭୁଲ ଥିଲା ସେଇଟା। ଆଉ ତା ଛଡ଼ା ତା କଥା କହିବାର ଶୈଳୀ, I mean କୋଉ ଜାଗାରେ କେମିତି କଥା କୁହାଯାଏ ସେଇଟା ତ ଆମ କେଟିକୁ ବେଶ ଭଲ ଭାବରେ ଜଣା। ତାପରେ ବି ସେ ଏମିତି କାହିଁକି କଲା?
କେଟିଙ୍କର ହୋସ ଆସିଗଲା।
ସିଏ ଏବେ କେମିତି ଅଛି?
ବାପା, ଏବେ ସେ ଏକଦମ ଠିକ୍ ଅଛନ୍ତି।
ଆଉ ବାପା, ମୋତେ ଯାହା ଲାଗୁଛି ନା, ସେ ତାଙ୍କ ଭୁଲକୁ ରିଏଲାଇଜ୍ କରିପାରିଛନ୍ତି, ସେଥିପାଇଁ ତ ମୋ ଆଗରେ କାନ୍ଦୁଥିଲେ, ହେଲେ ମୁଁ ତାଙ୍କୁ ଶାନ୍ତ କରାଇ ଦେଇଛି। ହଁ, ଆଉ ବାପା, ମୋତେ ଯାହା ଲାଗୁଛି କେଟି ବେହୋସ ହେଇଗଲା ପରେ ତାଙ୍କର ବୋଧେ କିଛି କଥା ମନେ ପଡ଼ୁନି। I mean, ତଳେ ହଲ୍ରେ ଯାହା କିଛି ସବୁ ହେଲା ସେସବୁକୁ ସେ ମନେ ହିଁ ପକେଇ ପାରୁନାହାନ୍ତି।
ମତେ କ'ଣ ଲାଗୁଛି ଜାଣିଛ, କେଟିକୁ ବିକ୍ରାନ୍ତର ଏମିତି ହଠାତ୍ ଭୟାନକ ମୃତ୍ୟୁର ବହୁତ ବଡ଼ ଆଘାତ ଲାଗିଛି, ଆଉ ସେଇଥିପାଇଁ ସେ ଏ ସତଟାକୁ ଏତେ ସହଜରେ ଗ୍ରହଣ କରିପାରୁନି। ଏନିୱେ, ଆମେ ଏଇ କଥାଟାକୁ ଆଉ ତା ଆଗରେ କେବେ ବି ଉଠେଇବାନି।
ହଁ, ତମେ ଏକଦମ ଠିକ କଥା କହିଛ। ଏ କଥାଟାକୁ ଯେତେ ଶୀଘ୍ର ଭୁଲି ପାରିବା ସେଇଟା ଆମ ପାଇଁ ଭଲ ଆଉ କେଟି ପାଇଁ ବି ଭଲ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା ହିଁ କହୁଥିଲି। କେଟିଙ୍କ ବିହେଭିୟରରୁ ଯେମିତି କେହି ବି ତାଙ୍କ ଉପରେ ଟିକେ ବେଲେ ଡାଉଟ୍ ନ କରନ୍ତୁ କି ତାଙ୍କ ଉପରେ କିଛି ଭୁଲ ଧାରଣା ନ ରଖନ୍ତୁ। ସମସ୍ତେ ଏଇଆ ଭାବନ୍ତୁ ଯେ କେଟି ଆଗରୁ ଯେମିତି ଥିଲେ ଏବେ ବି ଠିକ୍ ସେମିତି ହିଁ ଅଛନ୍ତି। ହଁ, ଆଉ ବାକି ରହିଲା ମୋତେ ତାଙ୍କ ମୁଡ୍ଟାକୁ କିଛି ନା କିଛି ଗୋଟେ ଉପାୟରେ ଠିକ୍ କରିବାକୁ ପଡ଼ିବ। ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।